ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲୁଥିଲେ ଶହ ଶହ ମାନସିକଧାରୀ ପାଟୁଆ। ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ନିକଟରେ। ଏଠାରେ ଗୁହାରି ପଡ଼ିଲେ ନିଃସନ୍ତାନ ମହିଳାଙ୍କର ସନ୍ତାନ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଥରେ ବୁଲିଯିବା ବିଶ୍ୱାସ, ସାଧନା ଏବଂ ପରମ୍ପରାର ଏହି ଖାଇଫୋଡ଼ ଯାତ୍ରାକୁ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀଙ୍କ ନିକଟରେ ଲାଗିଛି ଭକ୍ତଙ୍କ ଗହଳି। ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ଏଥିପାଇଁ ମହାବିଷୁବ ସଂକ୍ରାନ୍ତି ଦିନ ହଜାର ହଜାର ମାନସିକଧାରୀ ଏଠାକୁ ଛୁଟି ଆସିଥାନ୍ତି। ପିଠିର ଚମଡ଼ାରେ କଣ୍ଟା ଫୁଟାଇ 30 ଫୁଟ ଉପରେ ଖାଇରେ ବୁଲିଥାନ୍ତି ମାନସିକଧାରୀ। ଶ୍ରଦ୍ଧାଳୁମାନେ ସେମାନଙ୍କ ପିଲାଙ୍କୁ କାଳିସୀଙ୍କ ହାତରେ ଦେଇ ସେମାନଙ୍କ ଆଶୀର୍ବାଦ କାମନା କରିଥାନ୍ତି।
ଇଏ ହେଉଛି ଆମର ପ୍ରତ୍ୟେକ ଠାକୁରାଣୀ, ଆଙ୍କୁ ଯାହା ମାଗିବ ସମସ୍ତେ ପାଆନ୍ତି। ସେଇ ଚାହିଁତେ ଏ ହେଉଛି ଖାଇପୋଡ଼ ବୋଲିକା ନାଁ ଦିଆହେଇଛି। ପଣା ସଂକ୍ରାନ୍ତିରେ ଖାଇପୋଡ଼ ହୁଏ। ଆଉ ଇଏ ହେଉଛି ବିଶ୍ୱାସ ହେତୁ ଫୋଡ଼ ହେଉଛି।
ନିଷ୍ଠାରେ ରହିବୁ ଆମେ। ଆମର ଗୋଟେ ପାଣି ତୋଳା ଠାକୁରାଣୀଙ୍କର ହେଉଛି। ଇଆଡ଼େ ସପ୍ତାହ ପୂର୍ବରୁ ଆର ମଙ୍ଗଳବାର ଦିନ ପାଣି ତୋଳା ହେଇଥିଲା। ସେଇ ପାଣି ତୋଳାଠୁ ଆମର ଅଲଗା ସେଜ, ତିରଣ ସଜିଆ, କାହାକୁ ଛୁଆଁଛୁତି କରିବୁନୁ, କାହା ଘରେ ଖାଇବୁନୁ, ସବୁ ଅଲଗା ପାଗ ଆମର।
ବହୁ ପ୍ରାଚୀନ କାଳର ଏହି ପରମ୍ପରାରେ ମାଙ୍କ ପ୍ରତି ଭକ୍ତି ଦେଖିବା ପାଇଁ ମିଳିଥାଏ। ଦେବୀଙ୍କ ପାଖରେ ନିଜକୁ ସମର୍ପି ଦେଉଥିବାରୁ କଣ୍ଟା ଫୋଡ଼ି ହୋଇଥିଲେ ବି କୌଣସି କ୍ଷତି ହେଉନଥିବା ମାନସିକଧାରୀମାନେ କୁହନ୍ତି। ବିଶେଷ କରି ନିସନ୍ତାନ ମହିଳାମାନେ ଏଠାରେ ଗୁହାରି ପଡ଼ିଲେ ସନ୍ତାନ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହିଭଳି ଖାଇରେ ବୁଲୁଥିବା ମାନସିକଧାରୀ ପାଟୁଆ ପିଲାଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଏଠି ଅତି କମ୍ ସେ କମ୍ 300 400 ପାଟୁଆ ଯେଉଁମାନଙ୍କର ପିଠିରେ କଣ୍ଟା ଫୋଡ଼ାଯାଏ, ସେମାନେ ମାସଧାରିକ କରିକିରି ଉପାସ ରହିଥାନ୍ତି। ଚୈତ୍ର ମାସ ଗୋଟାକ ଉପାସରେ ଥାନ୍ତି। ଉପାସ ବୋଲି ମଙ୍ଗଳବାର ଶନିବାର ସେ ପୁରା ନିଷ୍ଠାର ସହିତ ତାଙ୍କ ପିଲା ଛୁଆ ସଂସାରକୁ ଛାଡ଼ି ମାଆଙ୍କର ଆରାଧନା, ମା ଗଡ଼ଚଣ୍ଡୀଙ୍କର ଆରାଧନାରେ ସେମାନେ ସବୁବେଳେ ନିଷ୍ଠାପର ଭାବରେ ଥାନ୍ତି। ତେଣୁ ସେମାନଙ୍କୁ କଷ୍ଟ ହୁଏ ନାହିଁ।
ଏ ଗୋଟେ ହେଉଛି ବିଶ୍ୱାସର କଥା। ଏଠି ଗୋଟେ ପବିତ୍ର ପୀଠ ଇଏ ମା ଗଡ଼ଚଣ୍ଡୀଙ୍କର। ଆଉ ବହୁ ଆବାହମାନ କାଳରୁ ଏ ପରମ୍ପରା ଏଠି ଚାଲିଛି। ଯେଉଁମାନେ ମାନସିକ ଏଠି ଯାଚିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ଲୋକଙ୍କର ଗୋଟେ ଆତ୍ମଭରସା ଆଉ ବିଶ୍ୱାସ ଅଛି।
ଗଡ଼ଚଣ୍ଡୀଙ୍କ ନିକଟରେ ବିଶ୍ୱାସ ଆଗରେ ହାର ମାନିଛି ଆଧୁନିକତା। ନିଷ୍ଠା ଏବଂ ସାଧନା ବଳରେ ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇପାରେ ବୋଲି ଖାଇଫୋଡ଼ ଯାତ୍ରା ଭକ୍ତଙ୍କୁ ବାର୍ତ୍ତା ଦେଇଥାଏ। ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମହାବିଷୁବ ସଂକ୍ରାନ୍ତି।